ଆଜି ପବିତ୍ର ଭାଗବତ ଜନ୍ମ। ଭାଦ୍ରବ ମାସ ପୂର୍ଣ୍ଣିମା ତିଥିକୁ ଭାଗବତ ଜନ୍ମ ପାଳନ କରାଯାଏ। ଏହା ଓଡ଼ିଶାରେ ହିନ୍ଦୁ ପୂର୍ଣ୍ଣିମା ଭାବେ ଖ୍ୟାତି। ଭାଦ୍ରବ ମାସ ଶୁକ୍ଳ ନବମୀ ଠାରୁ ଆରମ୍ଭ ହୋଇଥିବା ଭାଗବତ ପରାୟଣ ଉକ୍ତ ଦିନ ସମ୍ପୂର୍ଣ୍ଣ ହୋଇଥାଏ। ଏ ଉତ୍ସବରେ ଭାଗବତ ମହାପୁରାଣ ପୋଥିକୁ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା କରାଯାଇ ଭୋଗ ଅର୍ପଣ କରାଯାଏ। ବ୍ୟାସଦେବ କୃତ ମୂଳ ସଂସ୍କୃତ ଭାଗବତକୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆରେ ଅନୁବାଦ କରିଥିଲେ। ଓଡ଼ିଆର ଘରେ ଘରେ, ମନ୍ଦିରମାନଙ୍କରେ ଏବଂ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ସମୟରେ ଭାଗବତ ପୋଥିକୁ ପୂଜାର୍ଚ୍ଚନା କରି ପାରାୟଣ କରିବା ପରମ୍ପରା ରହିଛି। ସବୁଦିନ ଭାଗବତ ପାଠ କରିବା, ଶ୍ରବଣ କରିବା ଦ୍ୱାରା, ଧ୍ୟାନ କରିବା ଦ୍ୱାରା ଶ୍ରୀ ବିଷ୍ଣୁଙ୍କ କୃପା ପ୍ରାପ୍ତି ହୋଇଥାଏ। ଯେଉଁଠି ଭାଗବତ ପଢ଼ାଯାଏ, ସେଠାରେ ଦେବତାମାନେ ଉପସ୍ଥିତ ରୁହନ୍ତି। ତେଣୁ ଭାଗବତକୁ ଉଚ୍ଚ ସ୍ୱରରେ ପଢ଼ିବାର ବିଧି ରହିଛି। ଓଡ଼ିଆ ଭାଗବତ ନବାକ୍ଷରୀ ବୃତ୍ତରେ ଲିଖିତ। ଭାଗବତ କଥାମୃତ ଦ୍ୱାରା ମଣିଷ ଏ ଭବସାଗରରୁ ପାରି ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଭାଗବତକୁ ପ୍ରତ୍ୟେକ ଓଡ଼ିଆ ଘରର ପୂଜାରେ ବିଧି ବିଧାନ ସ୍ଥାପନ କରାଯାଏ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଦୁର୍ଗାମଣ୍ଡପ ସନ୍ନିକଟ ବିଶିଷ୍ଟ ଧର୍ମପରାୟଣ ସମାଜସେବୀ ସ୍ୱର୍ଗ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ଘରେ 1970 ମସିହାରେ ସ୍ଥାପିତ ଭାଗବତ ଗୋସାଇଁ ଗାଦିରେ ଦୀର୍ଘ 53 ବର୍ଷ ହେଲା ଭାଗବତ ଜନ୍ମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି।
ଏଠିକାର ଜଣେ ଝିଅ, ମୁଁ ସେକେଣ୍ଡ ଝିଅ। ମୋର ଯେବେଠୁ ମୁଁ ଜନ୍ମ ହେଇଛି, ସେବେଠୁ ଭାଗବତ ସଂସ୍କୃତି, ଭାଗବତ ଜନ୍ମ କ'ଣ, ମୁଁ ସବୁ କିଛି ଜାଣିଛି ସେ ବିଷୟରେ। ଆଉ ମୋର ଭାଗବତ ଗାଦି ଉପରେ ବି ବହୁତ ବିଶ୍ୱାସ, ଏଇଥିପାଇଁ ଯେ ଆଜି ପର୍ଯ୍ୟନ୍ତ ଯାହା ବି କିଛି ଆମ ଜୀବନରେ ଦୁଃଖ କଷ୍ଟ ଯାହା ବି ଆସିଛି, ସବୁ ଏଇ ଭାଗବତ ଗୋସାଇଁ ଦୂର କରିଦେଇଛନ୍ତି। ସେଥିପାଇଁ ମୋର ବହୁତ ଏଇ ଠାକୁରଙ୍କ ଉପରେ ବିଶ୍ୱାସ। ଆଉ ସମସ୍ତେ ବି ଏଠି ଯେଉଁ ଆସିକି ପ୍ରସାଦ ଖାଆନ୍ତି, ସେବନ କରନ୍ତି। ଆଉ ମୋ ବାପାଙ୍କର, ପ୍ରକୃତରେ ମୋ ବାପାଙ୍କର ଯେଉଁ ଇଚ୍ଛା ଯେ ସମସ୍ତଙ୍କ ପ୍ରତି ଯେଉଁ ଆଗ୍ରହ, ସେଇ ଜିନିଷଟା ଆମେ ଛୁଆ ଛୋଟବେଳୁ ଶିଖିଛୁ। ଆଉ ମୋର ଇଚ୍ଛା ଏଇ ସଂସ୍କୃତି ମୁଁ ମୋ ଚାରି ତିନି ଭଉଣୀ, ଆମେ ଚାରି ଭଉଣୀ ସାରା ମିଶିକି ଆମେ ନିଶ୍ଚୟ ଏଇ ସଂସ୍କୃତିକୁ ଆଗକୁ ନେବା। ଆଉ ଏଇଭଳିଆ ପୂଜା, ଏଇଭଳିଆ ସମସ୍ତଙ୍କ ସଂଗଠନ ଏକା ସହିତ ରହିଲେ ଆମ ପୂଜା ବହୁତ ଭଲ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।